ଜୁନ୍ ଗଲା, ଜୁଲାଇ ବି ଗଲା, ଅଗଷ୍ଟ ସରିବାକୁ ଆଉ ମାତ୍ର ସପ୍ତାହେ ବାକି। ପାଣିପାଗ ବିଭାଗ ସୂଚନା ମୁତାବକ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ହେଲେ ଚାଷୀଙ୍କ ହଳ ବଳଦ ବିଲ ମୁହଁ ଦେଖିପାରିଲେ ନାହିଁ, କାରଣ ବିଲରେ ସିନ୍ଦୁର ଗୋଳାଇବା ପାଇଁ ମଧ୍ୟ ପାଣି ନାହିଁ। ଧାନ ତଳିପକା ଓ ବେଉଷଣ କଥା ପଚାରେ କିଏ? ଶ୍ରାବଣ ଯାଇ ଭାଦ୍ରବ ମାସ ହେଲା, ବିଲ ଶୁଖିଲା ପଡ଼ିଛି। ଫଳରେ ବିଲରେ ବୁଲା ଗାଈ ଗୋରୁ ଚରୁଛନ୍ତି। ଯାହା ବର୍ଷା ହୋଇଥିଲା ବାତ୍ୟା ୟାସ୍ ସମୟରେ, ଆଉ ତାପରେ ଜୁନ୍ ମାସରେ ଯେତିକି ବର୍ଷା ହେବା କଥା ତାଠାରୁ କମ୍ ବର୍ଷା ହୋଇଛି। ଏବେ ଅଗଷ୍ଟ ମାସ ଶେଷ ଭାଗରେ ମଧ୍ୟ ସମାନ ଅବସ୍ଥା। ଜୁନ୍ 10ରେ ମୌସୁମୀ ବାୟୁ ଓଡ଼ିଶା ପ୍ରବେଶ କରିଥିଲେ ହେଁ ସବୁ ଅଞ୍ଚଳରେ ସମାନ ଭାବେ ବର୍ଷା ହେଲା ନାହିଁ। ସରକାରୀ ହିସାବ କହେ ରାଜ୍ୟରେ 152ଟି ବ୍ଲକରେ, ଅର୍ଥାତ୍ ଅଧା ଓଡ଼ିଶାରେ ନିଅଣ୍ଟିଆ ବର୍ଷା ହୋଇଛି। କେତେକ ବ୍ଲକରେ 19ରୁ 39% କମ୍ ବା ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ କେତେକ ବ୍ଲକରେ 39ରୁ 59% କମ୍ ବର୍ଷା ହୋଇଛି। କେତେକ ବ୍ଲକରେ 59%ରୁ ଅଧିକ କମ୍ ବର୍ଷା ମଧ୍ୟ ହୋଇଛି। ତେବେ ଆଗକୁ ବର୍ଷା କେବେ ହେବ, କେତେ ପରିମାଣର ହେବ, ତାହା ପାଣିପାଗ ବିଭାଗ ମଧ୍ୟ ସ୍ପଷ୍ଟ କରିପାରୁନାହିଁ। ଏବର୍ଷ ସ୍ୱାଭାବିକ ବର୍ଷାଠାରୁ ଅଧିକ ବର୍ଷା ହେବ ବୋଲି ରାଜ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ଫଳରେ କରୋନା ମହାମାରୀର ଦ୍ୱିତୀୟ ଲହର ସମୟରେ କୋରେଇ ବ୍ଲକର ଚାଷୀ ଏକ ପ୍ରକାରର ଆଶ୍ୱସ୍ତି ଅନୁଭବ କରିଥିଲେ। ରଜ ସଂକ୍ରାନ୍ତି ପରଠାରୁ ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ସ୍ଥିର କରିଥିଲେ। କିନ୍ତୁ ଜୁନ୍ ମାସର ତୃତୀୟ ସପ୍ତାହରୁ ଅଗଷ୍ଟ ମାସ ତୃତୀୟ ସପ୍ତାହ ଶେଷ ସୁଦ୍ଧା ମୌସୁମୀର ଲୁଚକାଳି ଖେଳ ଯୋଗୁଁ ବ୍ଲକରେ ଏବର୍ଷ ସମ୍ପୂର୍ଣ୍ଣ ମରୁଡ଼ି ହେବାର ଆଶଙ୍କା ଦେଖାଦେଇଛି। ଫଳରେ ଚାଷୀକୂଳ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ପ୍ରବାଦ ଅଛି, ଶ୍ରାବଣ ମାସରେ ଗୋଟିଏ ଦିନ ଧାରା ଗଡ଼ିବା ବନ୍ଦ ହେଲେ ଲକ୍ଷେ ଭରଣ ଧାନ ଅମଳ କମେ। ହେଲେ ଧାରା ଶ୍ରାବଣରେ ଯାହା ବର୍ଷା ହେଲା, ସେଥିରେ କେବଳ ମାଟି ଓଦା ହେବା ଛଡ଼ା ଆଉ କିଛି ନୁହେଁ। ମିଳିଥିବା ସୂଚନା ଅନୁସାରେ କୋରେଇ ବ୍ଲକର ତଳଗଡ଼, ଅନ୍ଧାରୀ, ପାଟରଙ୍ଗା, ପଛିକୋଟ, କନ୍ତର, ଅସନଝର, ରଘୁପୁର, ଗୌରପୁର ସମେତ 28ଟି ପଞ୍ଚାୟତର ମୋଟ 18,450 ହେକ୍ଟର ଖରିଫ ଧାନ ଚାଷ ଜମି ମଧ୍ୟରୁ ମାତ୍ର 1290 ହେକ୍ଟରକୁ ସାମାନ୍ୟ ଅଧିକ ଚାଷ ଜମିରେ ଅଗଷ୍ଟ ଅଧା ସୁଦ୍ଧା ଖରିଫ ଧାନ ଚାଷ କରାଯାଇଛି। ମିଳିଥିବା ସୂଚନା ଅନୁସାରେ କୋରେଇ ବ୍ଲକର ତଳଗଡ଼, ଅନ୍ଧାରୀ, ପାଟରଙ୍ଗା, ପଛିକୋଟ, କନ୍ତର, ଅସନଝର, ରଘୁପୁର, ଗୌରପୁର ସମେତ 28ଟି ପଞ୍ଚାୟତର ମୋଟ 18,450 ହେକ୍ଟର ଖରିଫ ଧାନ ଚାଷ ଜମି ମଧ୍ୟରୁ ମାତ୍ର 1290 ହେକ୍ଟରରୁ ସାମାନ୍ୟ ଅଧିକ ଚାଷ ଜମିରେ ଅଗଷ୍ଟ ଅଧା ସୁଦ୍ଧା ଖରିଫ ଧାନ ଚାଷ କରାଯାଇଛି। ଅବଶିଷ୍ଟ ଚାଷ ଜମି ଆଜି ବି ପଡ଼ିଆ ପଡ଼ିଛି। ଏବର୍ଷ ମୌସୁମୀ ବର୍ଷାର ଲୁଚକାଳି ଖେଳ ଯୋଗୁଁ ଚାଷୀ ଖରିଫ ଧାନ ଚାଷ ପାଇଁ ସଠିକ୍ ଭାବରେ ତଳି ପକାଇ ପ୍ରସ୍ତୁତ କରିପାରି ନାହାନ୍ତି। ଯାହା କିଛି ତଳି ପଡ଼ିଥିଲା, ପାଣି ଅଭାବରୁ ଫାଟି ଆଁ କଲାଣି। ଏହାଛଡ଼ା କେତେକ ସ୍ଥାନରେ ଭୂତଳ ଜଳସ୍ତର କମିଯାଉଥିବାରୁ ଉଠା ଜଳସେଚନ ମଧ୍ୟ କାମ କରୁନାହିଁ। ତେଣୁ ଚାଷୀ ତଳି କିଆରିରୁ ବି ପାଣି ଯୋଗାଇ ପାରୁନାହିଁ। ବ୍ଲକର ଉତ୍ତର ପାଖ ବୈତରଣୀ ନଦୀ ଓ ଦକ୍ଷିଣ ପାଖ ଖରସ୍ରୋତା ନଦୀକୂଳ ଅଞ୍ଚଳରେ ଥିବା ପାଟ, ବାହାଳି ଓ ଖାଲୁଆ ଜମିକୁ ଛାଡ଼ିଦେଲେ ଅନ୍ୟ କେଉଁଠି ଚାଷ କାର୍ଯ୍ୟ ପାଇଁ ପାଣି ନାହିଁ। ଗାଁ ଗହଳିର ଗଡ଼ିଆ ପୋଖରୀ ଶୁଖିଲା ପଡ଼ିଛି। ଜୁନ୍ 10ରୁ ଆଜି ପର୍ଯ୍ୟନ୍ତ ଯେତିକି ବର୍ଷା ହୋଇଛି, ତାହା କେବଳ ନଦୀକୂଳିଆ ପନିପରିବା ଚାଷୀ ହିଁ ଉପକୃତ ହୋଇଛନ୍ତି। ଧାନ ଚାଷୀ ବର୍ଷାକୁ ଅନେଇ ବସି ରହିଛନ୍ତି। ବ୍ଲକର 28ଟି ପଞ୍ଚାୟତ ଅଣଜଳସେଚିତ, ଯାହାକି ଚାଷ କାମ ପାଇଁ ସମ୍ପୂର୍ଣ୍ଣ ରୂପେ ବର୍ଷା ଜଳ ଉପରେ ନିର୍ଭର କରିଥାଏ। କେତୋଟି ସରକାରୀ ଉଠା ଜଳସେଚନ ପ୍ରକଳ୍ପ ଥିଲେ ହେଁ ଭୂତଳ ଜଳ କମିଯାଉଥିବାରୁ ସେଗୁଡ଼ିକୁ ଖରିଫ ଧାନ ଚାଷ ଫସଲ ପାଇଁ କାର୍ଯ୍ୟକ୍ଷମ କରାଯାଇ ପାରୁନାହିଁ। ଘରୋଇ ପ୍ରକଳ୍ପଗୁଡ଼ିକର ଅବସ୍ଥା ନ କହିବା ଭଲ। କେଉଁଠି ବିଦ୍ୟୁତ୍ ସଂଯୋଗ କଟିଯାଇଛି ତ କେଉଁଠି ମଟର ଚୋରି ହୋଇଯାଇଛି କିମ୍ବା ମରାମତି ଅଭାବରୁ ଅଚଳ ହୋଇପଡ଼ିଛି। ଆଉ ଏଭଳି ସ୍ଥିତିରେ ବିଭିନ୍ନ ସମବାୟ ସମିତିରୁ, ବ୍ୟାଙ୍କରୁ କୃଷି ଋଣ ନେଇଥିବା ବ୍ଲକର ଚାଷୀକୂଳ ଚିନ୍ତିତ ଓ ବିବ୍ରତ ଅବସ୍ଥାରେ ଥିବାର ଜଣାପଡ଼ିଛି। ତେବେ ଆଗାମୀ ଦିନରେ ବର୍ଷା ହେଲେ ବି ଧାନ ଚାଷ ହୋଇପାରିବ ଏବଂ ଯଥେଷ୍ଟ ପରିମାଣର ଧାନ ଅମଳ ହେବ କହିବା ଅସମ୍ଭବ। ତୁରନ୍ତ ବ୍ଲକକୁ ମରୁଡ଼ି ଅଞ୍ଚଳ ଘୋଷଣା କରିବାକୁ ଚାଷୀଙ୍କ ପକ୍ଷରୁ ଦାବି ହୋଇଛି। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର।